ଛଅଟି ଋତୁ ପରେ ସପ୍ତମ ଋତୁ ଫେରେ। ସା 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 ନି ନି ସା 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 ନି ନି ପା ପା ଧା ଧା ମା ମା ପା ପା ଗା ଗା ମା ମା ଗା ମା ଧା ନି ସା। ହଁ, ହୃଦୟ ସୀମା ଡେଇଁ କିଏ ସେ ନୀତି ଫେରେ, କାହାର ବାଟକୁ ସଜାଏ ପଲକରେ, କୋଉଠି କିଏ ଝୁଣ୍ଟିଲା ବେଳେ ଆଉ ଜଣେ ହାତ ଧରିନିଏ ରେ।
ଏତେ ସୁନ୍ଦର ଗୀତ ଏବଂ ଯଦି କହିବା ହ୍ୟୁମାନ ସାଗରଙ୍କ କଥା, ଗତ ବର୍ଷ ଆମ ସହିତ ପ୍ରେମାନନ୍ଦ ଗଜଲ ସନ୍ଧ୍ୟାରେ ହ୍ୟୁମାନ ସାଗର ଉପସ୍ଥିତ ଥିଲେ, କିନ୍ତୁ ଏ ବର୍ଷ ଆମେ ଆମ ଗହଣରେ ସେ ନାହାନ୍ତି। କେତେ ମିସ୍ କରୁଛନ୍ତି ଭାଇଙ୍କୁ?
ଦେଖନ୍ତୁ, ହ୍ୟୁମାନ ଭାଇ କହିବାକୁ ଗଲେ ମାନେ ଆମ ସମସ୍ତଙ୍କ ଇନ୍ସପିରେସନ୍। Is artist ତ ମୁଁ କହିବିନି, ଆର୍ଟିଷ୍ଟ ତ of course he is a genius, but human being, he is a lovable person and ବହୁତ ସୁନ୍ଦର ହୃଦୟ ଥିବା ଗୋଟେ ମଣିଷ। ଘର ଲୋକଙ୍କର ସପୋର୍ଟ ନଥିଲେ ହୁଏତ ଆଜି ମୁଁ ଏଠି ନଥାନ୍ତି। ଘର ଲୋକଙ୍କର ବହୁତ ସପୋର୍ଟ ଅଛି, ବହୁତ ସାଥ ଅଛି, ସେଥିପାଇଁ ମୁଁ ଏଠି ଅଛି। ଭଏସ୍କୁ ଏବେ ବେସିକାଲି କହିବାକୁ ଗଲେ ମୁଁ ମୋ ଭଏସ୍କୁ ବହୁତ ଟର୍ଚର୍ କରୁଛି। କାରଣ ହେଉଛି କ୍ଲାସିକାଲ୍ ଫିଲ୍ଡରେ ମୁଁ କମ୍ପ୍ଲିଟଲି କ୍ଲାସିକାଲ୍ ମ୍ୟୁଜିକ୍ କରୁଥିଲି ଆଣ୍ଡ ଧୀରେ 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 ମୁଁ ମୋ ଜନର୍ ଟିକେ ଚେଞ୍ଜ କରୁଛି, because ଆଜିକା ଡେଟ୍ରେ ଆମକୁ ବଢ଼ିବାକୁ ହେଲେ ଭର୍ସାଟାଇଲ୍ ହେବାକୁ ପଡ଼ିବ। ସୋ ନିଜ ଭଏସ୍ ସହିତ ବହୁତ ସାରା ଖେଲବାଡ଼ କରୁଛି, ବଟ୍ ଫର୍ ଗୁଡ଼୍ ରିଜନ୍। ପ୍ରେମ ହେଇଯାଏ ରେ, ହଁ, ପ୍ରେମ ହେଇଯାଏ ରେ, ପ୍ରେମ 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 ହେଇଯାଏ ରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ_ପ୍ଲସକୁ ଆପଣମାନଙ୍କ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ସୁନ୍ଦର ସିଙ୍ଗରମାନଙ୍କ ଠାରୁ ଆପଣମାନେ ଢେର ସାରା ଗୀତ ଶୁଣୁଛନ୍ତି ଏବଂ ଢେର ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ତ ନିହାତି ଭାବରେ ବର୍ତ୍ତମାନ ମୁଁ ଏଇ କଥାଟା ଆପଣମାନଙ୍କୁ ଯେଉଁ କହିଲି, ନିହାତି ଭାବରେ ଆପଣମାନେ ଭାବୁଥିବେ କି ବର୍ତ୍ତମାନ ଆମ ଗହଣରେ ଯେଉଁ ଅତିଥି ଅଛନ୍ତି ସେ ତ ନିହାତି ସିଙ୍ଗର ହେଇଥିବେ। ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଜ୍ୟୋତି ପ୍ରକାଶ ଓଝା। ନିହାତି ଭାବରେ ଆମେ ଭାଇଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିବା। ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
Thank you. ସର୍ବପ୍ରଥମେ ଜୟ ଶ୍ରୀ ଜଗନ୍ନାଥ। ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ହି ବଢ଼ିଆ ଅଛି।
Very good. ମୋର ତ ପ୍ରଥମେ କହିବି କି ସନ୍ଧ୍ୟାଟା ପ୍ରେମାନନ୍ଦ ସାର୍ଙ୍କ ଥ୍ରୁରେ, ଆମ ସମସ୍ତଙ୍କ ଥ୍ରୁରେ, it's a small heartfelt tribute to Human ଭାଇ। ଆଣ୍ଡ ମୋର ଯେଉଁ ଗୀତଟା ରହିଛି ସେଇଟା ହେଉଛି ମୁଁ ଚାହିଁବିନି ଆମ ଭିତରେ ପ୍ରେମ ହେଇଯାଉ, ମୁଁ ଚାହିଁବିନି ଆମ ଭିତରେ ପ୍ରେମ ହେଇଯାଉ।
ଏତେ ସୁନ୍ଦର ଗୀତ ଏବଂ ଯଦି କହିବା ହ୍ୟୁମାନ ସାଗରଙ୍କ କଥା, ଗତ ବର୍ଷ ଆମ ସହିତ ପ୍ରେମାନନ୍ଦ ଗଜଲ ସନ୍ଧ୍ୟାରେ ହ୍ୟୁମାନ ସାଗର ଉପସ୍ଥିତ ଥିଲେ, କିନ୍ତୁ ଏ ବର୍ଷ ଆମେ ଆମ ଗହଣରେ ସେ ନାହାନ୍ତି। କେତେ ମିସ୍ କରୁଛନ୍ତି ଭାଇଙ୍କୁ?
ଦେଖନ୍ତୁ, ହ୍ୟୁମାନ ଭାଇ କହିବାକୁ ଗଲେ ମାନେ ଆମ ସମସ୍ତଙ୍କ ଇନ୍ସପିରେସନ୍। Is artist ତ ମୁଁ କହିବିନି, ଆର୍ଟିଷ୍ଟ ତ of course he is a genius, but human being, he is a lovable person and ବହୁତ ସୁନ୍ଦର ହୃଦୟ ଥିବା ଗୋଟେ ମଣିଷ। ଯେଉଁଟା ମୁଁ ଯେତେବେଳେ ଇଣ୍ଡିଆନ୍ ଆଇଡ଼ଲ୍ରେ ଥିଲି, ତ ସେ ଟାଇମ୍ରେ ବି I got a call from him. ସେ ମୋତେ କଲ୍ କରିଥିଲେ, ବହୁତ ଗେହ୍ଲାରେ ସେ ମୋତେ ଗୋଟେ ମେସେଜ୍ ଦେଇଥିଲେ, ବାବା କେମିତି ଅଛୁ, କଂଗ୍ରାଚୁଲେସନ୍ସ। ଆଣ୍ଡ ଥରେ ଦେଖା ହେଇଥିଲି ଗୋଟେ ଥର ଲାଇଫ୍ରେ। ବହୁତ ଇଚ୍ଛା ଥିଲା ତାଙ୍କୁ ପୁଣି ଥରେ ଇଣ୍ଡିଆନ୍ ଆଇଡ଼ଲ୍ରୁ ଆସିକି ବହୁତ କିଛି କାମ କରିବାକୁ ଇଚ୍ଛା ଥିଲା, ବଟ୍ ହୁଏତ ମହାପ୍ରଭୁଙ୍କର କିଛି ଅଲଗା ଇଚ୍ଛା ଥିଲା। ଆଣ୍ଡ ମୁଁ କହିଲି, ବେଶୀ କହିଲେ I think ମୁଁ ଇମୋସନାଲ୍ ହେଇଯିବି। ସୋ
ଯଦି କହିବା ତାଙ୍କ ଉଦ୍ଦେଶ୍ୟରେ ଦୁଇ ଲାଇନ୍ ଗୀତ ଆମେ ଶୁଣେଇବା।
ଆଜି ହିଁ ମୁଁ ହ୍ୟୁମାନ ଭାଇଙ୍କୁ ଦୁଇ ଲାଇନ୍ ଡେଡିକେଟ୍ କରୁଛି, ତାଙ୍କରି ଗୋଟେ ଗୀତ। ଛଅଟି ଋତୁ ପରେ ସପ୍ତମ ଋତୁ ଫେରେ, ସା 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 ନି ନି ସା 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 ନି ନି ପା ପା ଧା ଧା ମା ମା ପା ପା ଗା ଗା ମା ମା ଗା ମା ଧା ନି ସା। ହଁ, ହୃଦୟ ସୀମା ଡେଇଁ କିଏ ସେ ନୀତି ଫେରେ, କାହାର ବାଟକୁ ସଜାଏ ପଲକରେ, କୋଉଠି କିଏ ଝୁଣ୍ଟିଲା ବେଳେ ଆଉ ଜଣେ ହାତ ଧରିନିଏ ରେ, ପ୍ରେମ ହେଇଯାଏ ରେ। ହଁ, ପ୍ରେମ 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 ହେଇଯାଏ ରେ, ଯେବେ ପ୍ରେମ ହେଇଯାଏ ରେ। ଏଇଟା ହ୍ୟୁମାନ ଭାଇଙ୍କ ପ୍ରତି ଡେଡିକେସନ୍।
ଯେତେବେଳେ ମ୍ୟୁଜିକ୍ ଲାଇନ୍ରେ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ ହେଲା ଏବଂ ସେତିକି ଆପଣ ଭାବିଥିଲେ କି ପ୍ରକୃତରେ ଯେଉଁଭଳି ଷ୍ଟେଜ୍ରେ ବର୍ତ୍ତମାନର ସିଙ୍ଗର୍ସ ମାନେ ଅଛନ୍ତି ଏବଂ ବହୁତ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଅଛନ୍ତି, ନିଜକୁ ସେଇଠି ଦେଖିବାର କେବେ ଆଶା ରଖିଥିଲେ?
ଦେଖନ୍ତୁ, ମୁଁ ତ ଯେତେବେଳେ ସଙ୍ଗୀତ ଆରମ୍ଭ କରିଥିଲି, ମୁଁ କିଛି ସ୍ୱପ୍ନ ଦେଖିନଥିଲି। ବାସ୍ ଏତିକି ଚାହିଁଥିଲି କି ଭଲ ଗୀତ ଗାଇବି, ଭଲ ମଣିଷଟେ ହେବି ଆଣ୍ଡ ବଡ଼ ବଡ଼ ଗୁରୁଜନ ଯେତେମାନେ ଅଛନ୍ତି ତାଙ୍କ ସହିତ ଆଟଲିଷ୍ଟ ଗୋଟେ ଥର ଦେଖା କରିବି। ଆଣ୍ଡ ମହାପ୍ରଭୁଙ୍କର ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ, ଶ୍ରୋତାମାନଙ୍କର ଏତେ ସାରା ଭଲ ପାଇବା ଯୋଗୁଁ ଆଜି ହୁଏତ ସେ ସ୍ୱପ୍ନ ମୋର ବହୁତ ବହୁତ ମାତ୍ରାରେ ସାକାର ହେଇଛି। ଆଣ୍ଡ ଆଗକୁ ବି ସେମିତି ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଥିଲା, ସେଇଟା ଆହୁରି ହେଇଚାଲିବ।
ଆଚ୍ଛା, ଯଦି କହିବା ଘର ଲୋକ କେତେ ସପୋର୍ଟ କରନ୍ତି ଜ୍ୟୋତିଙ୍କୁ?
ପ୍ରଥମ କଥା ହେଉଛି, ସବୁ ମାନେ ଘର ଲୋକଙ୍କର ସପୋର୍ଟ ନଥିଲେ ହୁଏତ ଆଜି ମୁଁ ଏଠି ନଥାନ୍ତି। ଘର ଲୋକଙ୍କର ବହୁତ ସପୋର୍ଟ ଅଛି, ବହୁତ ସାଥ ଅଛି, ସେଥିପାଇଁ ମୁଁ ଏଠି ଅଛି।
ଆଚ୍ଛା, ଖାସ କରିକି ଆପଣଙ୍କର ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ ହେଲା, ତ ସେତେବେଳେ ସବୁବେଳେ ପିଲାମାନେ ପାଠ ପଢ଼ିବା ପରେ କିଛି IAS, OAS, doctor, engineer ହେବା ପାଇଁ ଚାହାନ୍ତି, କିନ୍ତୁ ଆପଣ ଯେତେବେଳେ ମ୍ୟୁଜିକ୍ ଲାଇନ୍କୁ ଆସିଲେ କାହାକୁ ନିଜର ଇନ୍ସପାୟାର ବୋଲି ଭାବିଥିବେ?
ମ୍ୟୁଜିକ୍ ଲାଇନ୍କୁ ଆସିଲି, ମୋ ଜେଜେବାପା, ମୋ ବଡ଼ ଜେଜେ, ଏମାନେ ତାଙ୍କ ଟାଇମ୍ରେ ମ୍ୟୁଜିକ୍ କରୁଥିଲେ। ମୋ ମାମୁଁ ନିଜେ ମାନେ ଓଡ଼ିଶୀ ସଙ୍ଗୀତର ଜଣେ ଗୁରୁ ଜଣେ, ସୋ ତାଙ୍କୁ ବି ଦେଖିଥିଲି। ଦେନ୍ ବହୁତ ଇନ୍ସପାୟାର କରିଥିଲେ ମୋତେ ମୋ ଗୁରୁଜୀ, ଯେ ଏବେ ତ ନାହାନ୍ତି, ସମସ୍ତେ ତାଙ୍କୁ ଜାଣିଛନ୍ତି, ପଦ୍ମଭୂଷଣ ଲେଟ୍ ଉସ୍ତାଦ ରାଶିଦ ଖାଁ ସାହେବ। ତାଙ୍କଠୁ ବହୁତ ଇନ୍ସପାୟାର ହେଇକି ମୁଁ ମ୍ୟୁଜିକ୍ କରିଥିଲି। And Bollywood singers like Lataji, Ashaji, Mohammad Rafi ସାହେବ, ସୋନୁଜୀ, ଶ୍ରେୟାଜୀ, ଶଙ୍କର ମହାଦେବନ, ଏମାନଙ୍କଠୁ ବହୁତ ଇନ୍ସପାୟାର ହେଇଛି।
ଆଚ୍ଛା, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ସିଙ୍ଗର୍ସ ମାନେ ଅଛନ୍ତି, କାହା ସହିତ ଷ୍ଟେଜ୍ ସେୟାର କରିବା ପାଇଁ ଇଚ୍ଛା ରହିଛି?
ମୋର ତ ସବୁଠୁ ବଡ଼ ଇଚ୍ଛା ଥିଲା ହ୍ୟୁମାନ ଭାଇଙ୍କ ସହିତ, ଯେଉଁଟାକି ଅପୂର୍ଣ୍ଣ ହେଇକି ରହିଗଲା। ବଟ୍ ଆଗକୁ ଇଚ୍ଛା ଅଛି ପ୍ରଜ୍ଞା ଦିଙ୍କ ସହିତ, ଶଶାଙ୍କ ଭାଇଙ୍କ ସହିତ, ଗୌରବ ଆନନ୍ଦ ଭାଇଙ୍କ ସହିତ, ଦେନ୍ ଆମର ଅସୀମା ଦିଙ୍କ ସହିତ ବହୁତ ଇଚ୍ଛା ଅଛି।
ଆଚ୍ଛା, ଯେଉଁ ସିଙ୍ଗର୍ସ ମାନେ ରହିଛନ୍ତି ସେମାନେ ରେକର୍ଡ଼ିଂ କରିବା ଟାଇମ୍ରେ ବେଶୀ କଷ୍ଟ ଥାଏ ଗୀତ ଗାଇବା ପାଇଁ ନା ଷ୍ଟେଜ୍ରେ ଯେତେବେଳେ ଗୀତ ଗାଆନ୍ତି ସେଇଟା ବେଶୀ କଷ୍ଟ ଥାଏ?
ରେକର୍ଡ଼ିଂଟା ଅବଶ୍ୟ ଟିକେ କଷ୍ଟ ଥାଏ, because ଆମେ ରେକର୍ଡ଼ିଂରେ ଆମର ମନିଟରରେ ଦେଖାଏ ସବୁ, ଆଣ୍ଡ ଗୋଟେ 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 ଟେକ୍ ନେଲା ବେଳେ ସେଇଟାକୁ ପୁରା ଭଲସେ କରିବାକୁ ପଡ଼େ, ଯେଉଁଟା ଟିକେ ଡିଫିକଲ୍ଟ ଥାଏ ରାଦର ଦାନ୍ ଷ୍ଟେଜ୍।
ଜ୍ୟୋତି ନିଜର ଭଏସ୍କୁ କେତେ ରିଆଜ କରନ୍ତି?
ଭଏସ୍କୁ ଏବେ ବେସିକାଲି କହିବାକୁ ଗଲେ ମୁଁ ମୋ ଭଏସ୍କୁ ବହୁତ ଟର୍ଚର୍ କରୁଛି। କାରଣ ହେଉଛି କ୍ଲାସିକାଲ୍ ଫିଲ୍ଡରେ ମୁଁ କମ୍ପ୍ଲିଟଲି କ୍ଲାସିକାଲ୍ ମ୍ୟୁଜିକ୍ କରୁଥିଲି ଆଣ୍ଡ ଧୀରେ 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 ମୁଁ ମୋ ଜନର୍ ଟିକେ ଚେଞ୍ଜ କରୁଛି, because ଆଜିକା ଡେଟ୍ରେ ଆମକୁ ବଢ଼ିବାକୁ ହେଲେ ଭର୍ସାଟାଇଲ୍ ହେବାକୁ ପଡ଼ିବ। ସୋ ନିଜ ଭଏସ୍ ସହିତ ବହୁତ ସାରା ଖେଲବାଡ଼ କରୁଛି, ବଟ୍ ଫର୍ ଗୁଡ଼୍ ରିଜନ୍, କିଛି ବ୍ୟାଡ଼୍ ରିଜନ୍ ପାଇଁ ନୁହଁ। ବହୁତ ସାରା ନିଜ ଭଏସ୍କୁ ଭାଙ୍ଗି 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 ସେଇଟାକୁ ନିଜର ଷ୍ଟ୍ରକ୍ଚର୍ ବନାଇବାକୁ ଚେଷ୍ଟା କରୁଛି। So this is what I am doing.
ଆଚ୍ଛା, ପ୍ରକୃତରେ ଜଣେ ଯେତେବେଳେ ଆଜିକାଲିର ପିଲାମାନେ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ମ୍ୟୁଜିକ୍ ରିଆଲିଟି ଶୋ ହେଉଛି, ତ ସେ ଶୋ ମାଧ୍ୟମରେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛନ୍ତି, ସେ ପିଲାମାନଙ୍କୁ କ'ଣ କହିବେ? ପ୍ରକୃତରେ ଏଇ ଯେଉଁ ସୁନ୍ଦର ଶୋ ମାଧ୍ୟମରେ ଏଣ୍ଟ୍ରି କରୁଛନ୍ତି, ୟା ଫଳରେ କି ନିଜ କ୍ୟାରିୟର ମଧ୍ୟ ଗ୍ରୋ କରିପାରୁଛନ୍ତି?
ଇଣ୍ଡଷ୍ଟ୍ରି ଭିତରେ କ୍ୟାରିୟର ପାଇଁ ହେଲେ ପ୍ରଥମ କଥା ତ ରିଆଲିଟି ଶୋ ବହୁତ ମାଇନେ ରଖୁଛି, ବଟ୍ ତା ସହିତ ନିଜର ବି ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ହେବା ବି ଦରକାର, ନିଜର ଅରିଜିନାଲ୍ସ ପାଇଁ ୱାର୍କ କରିବା ଦରକାର। ତାହେଲେ ଯାଇକି ଇଣ୍ଡଷ୍ଟ୍ରି ହୁଏତ ସମସ୍ତେ ରେକଗ୍ନାଇଜ୍ କରିପାରିବେ ଆଣ୍ଡ ଥ୍ରୁ ସୋସିଆଲ ମିଡ଼ିଆ ଗୋଟେ ବଡ଼ ଗ୍ୟାଦରିଂ ମିଳିପାରିବ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଜ୍ୟୋତିଙ୍କ ସହିତ ଆମେ ବହୁତ ସାରା କଥା ହେଉଥିଲେ ଏବଂ ତାଠାରୁ ଅଧିକ ଗୀତ ମଧ୍ୟ ଶୁଣୁଥିଲେ। କେତେ ସୁନ୍ଦର ସୁନ୍ଦର ଭାବରେ ଗୀତ ଆପଣମାନଙ୍କୁ ଶୁଣାଉଥିଲେ ଏବଂ ନିହାତି ଭାବରେ ଆମେ ମଧ୍ୟ ଆଶା ରଖିବା କି ସବୁ ସିଙ୍ଗର୍ସମାନଙ୍କୁ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଏବଂ ସେମାନେ ମଧ୍ୟ ଆପଣଙ୍କୁ ସୁନ୍ଦର ସୁନ୍ଦର ଗୀତ ଗାଇକି ଶୁଣାଉଥାନ୍ତୁ। ଧନ୍ୟବାଦ।